କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ମାଟି ମାଫିଆଙ୍କ ସହ ଡେରାବିଶ ତହସିଲଦାରଙ୍କ ଲୁଚି ରହିଛି କି ମଧୁଚନ୍ଦ୍ରିକା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜୁନ୍ 29ରେ ତହସିଲ ନିକଟରେ ଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ କରି ଡେରାବିଶ ତହସିଲଦାର ଜଣେ ଅସହାୟ ପରିବାରର ଝାଟିମାଟିର ଘର ଭାଙ୍ଗି ରାସ୍ତାକଡ଼କୁ ଟାଣି ଆଣିଥିବା ଘଟଣା ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ପୁଣି ବିବାଦ ଘେରରେ ତହସିଲଦାର। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ତହସିଲ ଅଧୀନସ୍ଥ ରଘୁଦେବପୁର ଅଞ୍ଚଳରେ ଚାଲିଛି ମାଟି ମାଫିଆଙ୍କ ରାଜ। ଫଳରେ ଗ୍ରାମବାସୀଙ୍କ ଗୃହପାଳିତ ଗାଈଗୋରୁ ଚରିବାକୁ ଗୋଚର ଜମି ମିଳୁନାହିଁ। ମାଟି ମାଫିଆ ଲୁଟି ନେଉଛନ୍ତି ଶହ ଶହ ଏକର ଅନାବାଦୀ ଗୋଚର, ନଦୀ ପଠା ଭଳି ଅନେକ ସ୍ଥାନରୁ ମାଟି। ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିବା ତହସିଲଦାରଙ୍କୁ ନେଇ ଉଠିଛି ପ୍ରଶ୍ନ। ବାରମ୍ବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ତହସିଲଦାର। କିପରି ବେଧଡ଼କ ଭାବରେ ଜେସିବି ଲଗାଇ ଉଠାଯାଉଛି ମାଟି, ତାହା ଆପଣଙ୍କ ସାମ୍ନାରେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମାଟି ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଘଟଣା ଏବେ ସ୍ଥାନୀୟ ତହସିଲଦାରଙ୍କୁ ବିବାଦ ଘେରକୁ ଟାଣୁଛି। ଏନେଇ ତହସିଲଦାର ଅନୁପସ୍ଥିତ ଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ବେଆଇନ ମାଟି ଚାଲାଣକୁ ନେଇ ମାଟି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି।
ପ୍ରଦୀପ୍ତ କୁମାର କର, ରଘୁଦେବପୁର ଗ୍ରାମ ପଞ୍ଚାୟତ। ହଁ, ଦୀର୍ଘ ଦିନ ହେବ ଆମର ରଘୁଦେବପୁର ପଞ୍ଚାୟତର ରଘୁଦେବପୁର, ନୋଳସାହି, ରାଜନଗର ଏ ଗ୍ରାମରେ ଥିବା ସରକାରୀ ଜମି, ନଦୀ ପଠା ଏସବୁରେ ଦୀର୍ଘ ଦିନ ଧରି ଗୋଚର ଅନାବାଦୀରେ ଯେଉଁଠି ମାନେ ଗାଈ ଗୋରୁ ମାନେ ଚରୁଥିଲେ, ଇଏ ହେଉଥିଲା, ସେସବୁ ବର୍ତ୍ତମାନ ଆଉ ମାନେ ଗୋଚର ନାହିଁ, ସବୁ ଗଡ଼ିଆ ପୋଖରୀ ହେଇସାରିଲାଣି, ନଦୀ ପଠା ସବୁ। ତେଣୁ ସେଗୁଡ଼ାକ ମାନେ ବନ୍ଦ ନିହାତି ହେବା ଦରକାର। ଏହାକୁ ବିଧିବଦ୍ଧ ତଦନ୍ତ କରାଯାଇ ଏସବୁ ଉପରେ ଆଇନଗତ ପଦକ୍ଷେପ ନେଲେ ମାନେ ଲୋକମାନଙ୍କର ଉପକାର ହେବ।
ରବୀନ୍ଦ୍ର ମଲ୍ଲିକ, ନୋଳସାହି। ପ୍ରଶାସନ ସେଥିରେ ଜମା ଶୁଣିବାର ନାହିଁ। ବହୁତ ଅଭିଯୋଗ ହେଇଛି। ଖାଲ କରିକି ସବୁ ଯାକ ନଈ ସାଙ୍ଗରେ ମିଶାଇ ସାରିଲେଣି ଏରିଆକୁ। ଏଇଟା ଗୋଚର ଅନାବାଦୀ ଜମିରେ ସେମାନେ ବେଆଇନ ଭାବେ କରୁଛନ୍ତି। ସେଠି RI କିମ୍ବା ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଅଭିଯୋଗ କଲା ପରେ କିଛି ଶୁଣାଣି ନାହିଁ। ଏ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲେଣି। ଗୋଟେ ଗୋରୁ ଚରିବା ପାଇଁ ବି ଆଉ ଜାଗା ନାହିଁ। ସମ୍ପୂର୍ଣ୍ଣ ସବୁ ଗଡ଼ିଆ କରିସାରିଲେଣି। ଦାବି ଆମେ କାହା ପାଖରେ, ଆମେ ତ ସମସ୍ତଙ୍କୁ ଏଗୁଡ଼ା ଆଗରୁ ସବୁ ଜଣେଇଛୁ ଲିଖିତ ଆକାରରେ। ଆଉ ବର୍ତ୍ତମାନ ଦାବି ହେଉଛି କେମିତି ତୁରନ୍ତ ଆସିକି ଏହାର ତୁରନ୍ତ ପଦକ୍ଷେପ ନେଲେ ଆମେ ଶାନ୍ତିରେ ଟିକେ ରହିବୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।